ଚୋର ହାବିଲଦାର ଏତେ ବଡ଼ ଧୋକା କେମିତି ଦେଇପାରିଲେ ସେ ମତେ?
ଭଲ କଲ, ଏ ଜହ୍ଲାଦକୁ ଖୋଲିଦେଲ।
ଆଜି ଜ୍ୟୋତିର ମୃତ୍ୟୁ ନିଶ୍ଚିନ୍ତ। ମାର ତାକୁ, ମାର।
ଚୋର ହାବିଲଦାର।
ଶୁଣାଯାଉନି ତତେ? ଏବେ ମୁଁ ତତେ ଜଣାଉଛି। ଯା, ବାହାର ଏଠୁ।
ଜ୍ୟୋତି, କ'ଣ କରୁଛୁ ତୁ?
ଦେଖ ଦେଖ ବୋଉମା, ଏଇଟା ସତ ବନ୍ଧୁକ। ଆରେ, ଗୁଳି ଫୁଟିଯିବ ବୋଉମା।
ତାହେଲେ ପଛକୁ ଘୁଞ୍ଚ। ବହୁତ କହିସାରିଲେଣି ଆପଣମାନେ, ଏବେ ମୁଁ କହିବି ଆଉ ଆପଣମାନେ ଶୁଣିବେ। ପଛକୁ ଯାଅ, ପଛକୁ ଚାଲ।
ହଁ ହଁ ବୋଉମା, ଆମେ ଯାଉଛୁ।
ପ୍ରଥମ କଥା, ମୁଁ ନାରୀ ବୋଲି ପ୍ରମାଣ ଦେବା କିଛି ବି ଦରକାର ନାହିଁ। ଦ୍ୱିତୀୟ ଆଉ ସବୁଠୁ ଜରୁରୀ କଥା, ଆପଣଙ୍କୁ ମତେ ଆଉ ଗାଁ ଲୋକଙ୍କୁ ପ୍ରମାଣ ଦେବାକୁ ହବ ଆପଣଙ୍କ ଭଳିଆ ମଣିଷ ଏଇ ସମାଜରେ ରହିବା ଯୋଗ୍ୟ କି ନୁହଁ। ଏବେ ଆପଣଙ୍କ ଜୀବନର ନିଷ୍ପତ୍ତି ଏଇ ଗାଁର ସରପଞ୍ଚ ମାନେ ଜ୍ୟୋତି ନିଜେ କରିବ।
ଦେଖ ବାବୁ, ଆଜି ତମେ ତା ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ, ତା ପାଇଁ ଲଢ଼େଇ କରୁଛ, ୟାକୁ ହିଁ କୁହନ୍ତି ସଚ୍ଚା ଭଲ ପାଇବା। ଆଉ ସେ ଜ୍ୟୋତି, ମହାରାଣୀ ତମକୁ କେତେ କ'ଣ କଲେ, ହେଲେ ସେ ମାନିଲେନି, ତମେ ତାକୁ ଛାଡ଼ିକି ଯାଇଛ। ସେ ତମକୁ ଭରସା କରିଛନ୍ତି, ତମେ ତାକୁ ସତ କହିଦିଅ। ମହାଦେବ ତମ ଦୁହିଁଙ୍କ ଯୋଡ଼ି ଗଢ଼ିଛନ୍ତି, ଯାଅ ନିଜ ପ୍ରେମର ପ୍ରମାଣ ଦିଅ।
ଜ୍ୟୋତି, ମାରେ ମୋ କଥା ତ।
ମା ଠାକୁରାଣୀ, ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, କିନ୍ତୁ ଏଇ ମାମଲା ମତେ ମୋ ନିଜ ଢଙ୍ଗରେ ସମାଧାନ କରିବାକୁ ଦିଅନ୍ତୁ। ପଛକୁ ପଛକୁ ଘୁଞ୍ଚ ସମସ୍ତେ, ପଛକୁ ଘୁଞ୍ଚ, ପଛକୁ ଯାଆନ୍ତୁ, ନହେଲେ ମୁଁ ଗୁଳି କରିଦେବି। ଘୁଞ୍ଚ ସମସ୍ତେ।
ଗୋଟେ କିନ୍ନର ଆମ ଘରେ ରହିବ?
ସମସ୍ତେ ନିଜ ରୁମକୁ ଯାଅ।
କାହିଁକି ମୁଁ ରୁମକୁ ଯିବି?
ଇନ୍ଦୁମତି, ତାକୁ ବୁଝାଅ। ମତେ ପ୍ରଶ୍ନ କରିବା ମାନେ ମରଣକୁ ନିମନ୍ତ୍ରଣ ଦେବା।
ଚାଲ ଚାଲ।
ଭୀମା, ତୁ ରହ।
ଆଜ୍ଞା ଭାଇ, କୁହନ୍ତୁ।
ଏବେ ରହସ୍ୟ ଥିବା ବନ୍ଦ କବାଟ ଖୋଲିବାର ସମୟ ଆସିଯାଇଛି ଭୀମା।
କ'ଣ କହୁଛ ଭାଇ? କାହିଁକି ଅଯଥାରେ ସେ କବାଟ ଖୋଲିକି ଆମେ ରିସ୍କ ନେବା?
ଏବେ ଆଉ କୌଣସି ବାଟ ନାହିଁ ଭୀମା, ସେ କବାଟ ଯେମିତି ହେଲେ ଖୋଲିବାକୁ ପଡ଼ିବ।
ଦେବା। ଇଏ ଆମ ମାଙ୍କର ବିଶେଷ ପୂଜାରେ ବିଘ୍ନ ଘଟେଇଛି। ୟାକୁ ମାଙ୍କୁ ଉପହାର ସ୍ୱରୂପ ବଳି ଦେବା।
ଛାଡ଼ି ଦିଅନ୍ତୁ ମତେ, ଦୟା କରନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ରୁହ।
କିଏ ତମେ? ଏଠି କାହିଁକି ଆସିଛ?
ମୁଁ ତାଙ୍କ ସ୍ୱାମୀ।
ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା।
ମୁଁ ତମକୁ ବଚନ ଦଉଛି, ମୁଁ ସବୁବେଳେ ତମର ରକ୍ଷା କରିବି, ସବୁବେଳେ ତମ ସାଥ ଦେବି ଆଉ ସବୁ ଅସୁବିଧାରେ ତମ ସାଥିରେ ଠିଆ ହେବି।
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ।
ଆଜି ଚଉଠି ରାତି, ଆମ ନିଜ କଥା ଆମକୁ ଭାବିବାକୁ ହବ ନା। ଜୀବନରେ ଆମକୁ ଆଗକୁ ବଢ଼ିବାକୁ, ପରିବାରକୁ ବି ଆମକୁ ଆଗକୁ ବଢ଼ିବାକୁ ହବ। ତାହେଲେ କୁହ, ତମକୁ ପ୍ରଥମେ ପୁଅ ଦରକାର ନା ଝିଅ?
ଫେରିଆ ରେ।
ଏସବୁ ଯାହା ବି ଦେଖୁଛ ନା, ଏସବୁ ମୋର ସ୍ୱପ୍ନ। ମୁଁ ସବୁବେଳେ ଏ ସ୍ୱପ୍ନରେ ବଞ୍ଚିବାକୁ ଚାହେଁ। ଚାହୁଁଥିଲି ମୋର ବାହାଘର ହବ, କୁନି କୁନି ଛୁଆ ହେବେ।
ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ।
ମାଷ୍ଟରାଣୀ, ବାସ୍ ମୋର ଏଇ ଇଚ୍ଛାଟା ପୂରଣ କରିଦିଅ। ବିଶ୍ୱାସ କର, ତାପରେ ଆଉ ତମକୁ କିଛି ବି ମାଗିବିନି। ମୁଁ ଶପଥ କରୁଛି, ମୋର ଏଇ ଇଚ୍ଛାଟା ପୂରଣ କରିଦିଅ।
ଏ ବାହାଘର ନା ପୁରା ନାଟକ ଥିଲା, ତୋଠୁ ଆମେ ଛୁଆ ପାଇବା ପାଇଁ କରିଥିଲୁ।
ଆଉ ଏ ସବୁରେ ତୋ ସ୍ୱାମୀ ମୋ ପୁଅ ରୁଦ୍ର ବି ଆମ ସହିତ ମିଶିଥିଲା।
ହଁ, ମୋର ମନେ ଅଛି, ମାଷ୍ଟରାଣୀକୁ ମୁଁ ବାହା ହେଇଥିଲି ତମ ଉତ୍ତରାଧିକାରୀ ଦେବା ପାଇଁ। ତମ ହଁରେ ହଁ ମାରି ମୁଁ ଧୋକା ଦେଇଛି ତାଙ୍କୁ।
ନାଇଁ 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 ନାଇଁ, ଚୋର ହାବିଲଦାର ମୋ ସହିତ ଏମିତି କରିପାରିବେନି। ନାଇଁ, ଚୋର ହାବିଲଦାର ମୋ ସହିତ ଏମିତି କରିପାରିବେନି।
ମୋର ପୁରା ଭରସା ଅଛି, ଏସବୁ କାଣ୍ଡ ପଛରେ ସେ ସ୍ନେହାର ହିଁ ହାତ ଅଛି।
ଭାଇ, ଭାଇ, ମୋ କଥା ଟିକେ ଶୁଣ। କାହିଁକି ଏତେ ବଡ଼ ବିପଦଟାକୁ ମୁଣ୍ଡ ଉପରୁ ନେଉଛ?
ତତେ ଯେତିକି କହୁଛି ସେତିକି କର।
ମୁଁ ବୁଝିପାରୁନି ଏମାନେ ଜ୍ୟୋତିଠୁ କାହିଁକି ମୁକ୍ତି ପାଇପାରୁନାହାନ୍ତି।
ଦିଦି, ଏ ବିପଦଟାକୁ ବାହାରକୁ କାହିଁକି ଆଣୁଛନ୍ତି? ଆଉ ଯଦି ଆଣୁଛନ୍ତି ତାହେଲେ ଆମେ ଦି ଜଣ କାହିଁକି ଏଠି ଛିଡ଼ା ହେଇଛେ ଯେ? ମତେ ଭାରି ଡର ଲାଗୁଛି ଦିଦି, ଚାଲ ଆମେ ଏଇଠୁ ପଳେଇବା।
ହଁ, ତୁ ଠିକ କହିଛୁ। ତାଲା ତ ଏବେ ଖୋଲିଗଲାଣି, ଚାଲ ଆମେ ପଳେଇବା ଏଠୁ।
ଚାଲ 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 ଚାଲ।
ମୋ ସାଥିରେ ଏମିତି କାହିଁକି କରୁଛ ମହାଦେବ? କି ଭୁଲ କରିଛି ମୁଁ? ତମେ ମତେ ଏତେ ବଡ଼ ଶାସ୍ତି କାହିଁକି ଦଉଛ? ଚୋର ହାବିଲଦାର ଏତେ ବଡ଼ ଧୋକା, ଏତେ ବଡ଼ ଧୋକା କେମିତି ଦେଇପାରିଲେ ସେ ମତେ?
ଭାଇ, ଭଲ କଲ, ଏ ଜହ୍ଲାଦକୁ ଖୋଲିଦେଲ।
ଆଜି ଜ୍ୟୋତିର ମୃତ୍ୟୁ ନିଶ୍ଚିନ୍ତ। ଭଲ ହେଲା, ଏ ଅମଙ୍ଗଳୀ ପାଖରୁ ଆମକୁ ମୁକ୍ତି ମିଳିବ। ଆରେ ମାର, ମାର ତାକୁ, ମାର ମାର।
କାମ ହେଇଗଲା ଭାଇ।
ଚୋର ହାବିଲଦାର, ତମେ କଣ ଭାବିଥିଲ ତମେ ମୋରେ କଳା ବୋଳିକି ଆସିଲେ ମୁଁ ତମକୁ ଚିହ୍ନି ପାରିବିନି? ଧୋକା ଦେଇଛ ତମେ ମତେ। ଜ୍ୟୋତିକୁ ମାରିବା ଏତେ ସହଜ ନୁହେଁ।
ସବୁ ସ୍ତ୍ରୀ ଲୋକମାନଙ୍କୁ ଆପଣ ରୁମ୍ ଭିତରେ କାହିଁ ଯାଇ ପକାଉଛନ୍ତି?
ଚୁପ୍ କର, ଚୁପ୍ କରଣି କୋଉଠି କର। ଯା ହଉଛି ହବାକୁ ଦେ, ସେଥିରେ ତୁ ଜମା ବି ମୁଣ୍ଡ ପୁରାନି। ସିଏ ଯେବେ ରୁମ୍ ବାହାରକୁ ଆସେ ସମସ୍ତଙ୍କୁ ଲୁଚିବାକୁ ପଡେ। ସିଏ ଆଜି ରୁମ୍ରୁ ବାହାରିଛି।
ମତେ ତ ଭାରି ଡର ଲାଗୁଛି ଦିଦି, ସିଏ ନା ଭାରି ଭୟଙ୍କର।
ଏବେ ଜ୍ୟୋତି ବଞ୍ଚିବାର ସବୁ ରାସ୍ତା ବନ୍ଦ।
କ'ଣ କରିବାକୁ ଚାହୁଁଛନ୍ତି ଏମାନେ ଜ୍ୟୋତି ଦିଦିଙ୍କ ସହିତ? ତାଙ୍କ ଜୀବନ ପ୍ରତି କ'ଣ ବିପଦ ଅଛି?
ହଁ ସାନମା, ମାଷ୍ଟ୍ରାଣୀକୁ କିଛି ଖବର ମିଳିଲା?
ମହାଦେବ, ଚୋର ହାବିଲଦାର ମୋ ପଛରେ କାହିଁକି ପଡ଼ିଛନ୍ତି? ଇଏ ତ ମୋର ଡାକ୍ତରୀ ରିପୋର୍ଟ।
ଯଦି ଗୋଟେ କଥା ବି ଲୁଚେଇଛୁ ଆଉ ଠିକ ଉତ୍ତର ନ ଦେଇଛୁ, ନହେଲେ ତୋ ଖପୁରି ଉଡ଼େଇ ଦେବି। କହ, ଜ୍ୟୋତିର ରିପୋର୍ଟ ତୋ ପାଖକୁ କେମିତି ଆସିଲା?
ମା ଠାକୁରାଣୀ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୋତେ ଜ୍ୟୋତି ପାଇଁ ବହୁତ ଖରାପ ଲାଗୁଥିଲା, ସେଥିପାଇଁ ଏ କିନ୍ନର ରିପୋର୍ଟକୁ ମୁଁ ମୋ ପାଖରେ ଲୁଚେଇକି ରଖିଥିଲି, ଯେମିତି ଆଉ କେଉଁ ଡାକ୍ତର ନ ଦେଖିପାରିବେ।
କେଜାଣି କୋଉ ଜନ୍ମର ପ୍ରତିଶୋଧ ତମେ ନଉଛ ମୋ ଜ୍ୟୋତିଠାରୁ ପ୍ରଭୁ। ମୋ ଛୁଆଟାକୁ ଏତେ କଠିନ ପରୀକ୍ଷା ଦେଇକି କାହିଁକି ଯିବାକୁ ପଡୁଛି?
ମା ଠାକୁରାଣୀ, ତମେ ଯେତେ ବି ଚେଷ୍ଟା କରୁଛ କର, ଜ୍ୟୋତିର ଅସଲ ସତ ମୁଁ କେବେ ବି କାହା ସାମ୍ନାକୁ ଆସିବାକୁ ଦେବିନି। ଏବେ ତମେ ଯାହା ନିଷ୍ପତ୍ତି ନେବାର ଅଛି ନିଅ।
ମାଷ୍ଟରାଣୀ, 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 ତୁମେ କୋଉଠି ଅଛ? ମାଷ୍ଟରାଣୀ, ମାଷ୍ଟରାଣୀ।
ମାଷ୍ଟରାଣୀ, ଏ ଘର ଲୋକ ସମସ୍ତେ କୁଆଡ଼େ ଚାଲିଗଲେ?
ଜଲ୍ଦି କର, ଜଲ୍ଦି ତାଲା ପକା।
ହଁ ହଁ, କରୁଛୁ ଭାଇ।
ନା, ଶୀଘ୍ର କର, ଜଲ୍ଦି ଏଠୁ ଚାଲ, ନହେଲେ କିଏ ଆମକୁ ଦେଖିଦବ।
ମାଷ୍ଟରାଣୀ, ମାଷ୍ଟରାଣୀ, ମା ଠାକୁରାଣୀ, ଆପଣଙ୍କୁ ଭିତରେ କିଏ ବନ୍ଦ କଲା? ଆପଣ ଠିକ୍ ଅଛନ୍ତି ତ? ଆପଣ ଚାଲନ୍ତୁ। ସ୍ନେହା, ତମେ ବି ଚାଲ। ମା ଠାକୁରାଣୀ, ଆପଣମାନଙ୍କୁ ସେଇ ରୁମ୍ରେ କିଏ ବନ୍ଦ କରିଥିଲା?
ମୁଁ।
ମାଷ୍ଟରାଣୀ କୋଉଠି ଅଛନ୍ତି ବାବା?
ମୁଁ କେମିତି ଜାଣିଲି? ୱାସୁକୁ ଆସିଥିଲା, ଚାଲିଗଲା।
ଗଲା କ'ଣ, ଆମେ ସେ ଅମଙ୍ଗଳୀକୁ ଧକ୍କା ମାରିକି ଘରୁ ବାହାର କରିଦେଇଛୁ।